ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମ୍ଭେମାନେ ଯୁବା ଓ ଯୁବତୀମାନେ କିପରି ନିଜର ପଥ ପରିଷ୍କାର କରିବେ, ଏହି ବିଷୟରେ ଅଧ୍ୟୟନ କରିବା। ଆଜି ଆମ୍ଭେମାନେ ପବିତ୍ର ବାଇବଲରୁ ଗୀତ ସଂହିତା 119 9ରୁ 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। 9 ପଦରେ ଏହିପରି ଲେଖା ହେଇଛି, ଯୁବା ମନୁଷ୍ୟ କିପରି ଆପଣା ପଥ ପରିଷ୍କାର କରିବ? Question mark. ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ମୁଁ ସେଇ ଯୁବା ଓ ଯୁବତୀମାନଙ୍କ ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଅଛି, ଯେଉଁମାନେ ଯୁବା ଅବସ୍ଥାରେ ନିଜର ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଏବଂ ପବିତ୍ର ଜୀବନଯାପନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୁବା ଓ ଯୁବତୀମାନେ କିପରି ନିଜର ପଥକୁ ପରିଷ୍କାର କରିପାରିବେ? ତାର ଉତ୍ତର ହେଉଛି, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ ସେମାନେ ନିଜର ପଥକୁ ପରିଷ୍କାର କରିପାରିବେ। 10 ପଦରେ ଏହିପରି ଲେଖା ହେଇଛି, ମୁଁ ସର୍ବାନ୍ତକରଣରେ ତୁମ୍ଭକୁ ଖୋଜିଅଛି, ମୋତେ ତୁମ୍ଭ ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରିୟ ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନେ ମଧ୍ୟ ଏହିପରି ପ୍ରାର୍ଥନା କରନ୍ତୁ। ଆପଣମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିକି କୁହନ୍ତୁ, ସର୍ବାନ୍ତକରଣରେ ତୁମ୍ଭକୁ ଖୋଜିଅଛି, ମୋତେ ତୁମ୍ଭ ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ନିଜର ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବେ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆପଣମାନେ ଜୀବନଯାପନ କରିବେ, ତାହେଲେ ପରମେଶ୍ୱର କେବେ ବି ଆପଣମାନଙ୍କୁ ଭ୍ରମିବାକୁ ଦେବେ ନାହିଁ। ନିଶ୍ଚିନ୍ତ ଭାବରେ ଈଶ୍ୱର ନିଜର ପବିତ୍ର ମାର୍ଗରେ, ନିଜର ପବିତ୍ର ପଥରେ ଆପଣମାନଙ୍କୁ ଗମନାଗମନ କରିବା ନିମନ୍ତେ ସାହାଯ୍ୟ କରିବେ। 11 ପଦ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରିୟ ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଯୁବା ଓ ଯୁବତୀମାନେ, ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରି ରଖିବେ, ଈଶ୍ୱରଙ୍କ ବାକ୍ୟକୁ ଆପଣମାନେ ଅଧ୍ୟୟନ କରିବେ, ପଠନ କରିବେ, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆପଣମାନଙ୍କୁ ପାପରୁ ଦୂରରେ ରଖିବେ। ସେଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରିକି ରଖ। 12 ପଦ, ହେ ସଦାପ୍ରଭୁ, ତୁମ୍ଭେ ଧନ୍ୟ, ତୁମ୍ଭର ବିଧି ସବୁ ମୋତେ ଶିଖାଅ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ଧନ୍ୟ ଅଟନ୍ତି। ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ନିଶ୍ଚିନ୍ତ ଭାବରେ ପରମେଶ୍ୱର ନିଜର ବାକ୍ୟ ମାଧ୍ୟମରେ ତାହାଙ୍କର ବିଧି ସବୁ ଆମ୍ଭମାନଙ୍କୁ ଶିଖେଇବେ। 13 ପଦ, ତୁମ୍ଭର ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠାଧରରେ ବର୍ଣ୍ଣନା କରିଅଛି। 14 ପଦ, ଯେପରି ସମୁଦାୟ ଧନରେ, ସେହିପରି ମୁଁ ତୁମ୍ଭ ପ୍ରମାଣ ବାକ୍ୟରୂପ ପଥରେ ଆମୋଦ କରିଅଛି। ପ୍ରିୟ ବନ୍ଧୁଗଣ, ସଦାସର୍ବଦା ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟକୁ ମେଡ଼ିଟେସନ୍ କରିବା, ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା। ଏହିପରି ଭାବରେ ଈଶ୍ୱରଙ୍କ ବାକ୍ୟରୂପ ପଥରେ ଆମ୍ଭେମାନେ ଆମୋଦ କରିବା। ଏହିପରି କଲେ ପରମେଶ୍ୱର ଆମ୍ଭମାନଙ୍କ ଉପରେ ପ୍ରସନ୍ନ ହେବେ। 15 ପଦ, ମୁଁ ତୁମ୍ଭର ବିଧାନ ସବୁ ଧ୍ୟାନ କରିବି ଓ ତୁମ୍ଭ ପଥ ପ୍ରତି ଦୃଷ୍ଟି ରଖିବି। ପ୍ରିୟ ବନ୍ଧୁଗଣ, ଆଜି ଅନେକ ଯୁବା ଯୁବତୀମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ କରୁନାହାନ୍ତି। ସେଥିପାଇଁ ସେମାନଙ୍କର ପଥ ପରିଷ୍କାର ନୁହେଁ। ଯଦି ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ କରିବେ, ତାହେଲେ ସେମାନଙ୍କର ପଥ ନିଶ୍ଚିନ୍ତ ଭାବରେ ପରିଷ୍କାର ହେବ ଏବଂ ପରମେଶ୍ୱର ପରିଷ୍କାର ପଥରେ ଗମନ କରିବା ନିମନ୍ତେ ସେମାନଙ୍କୁ ସାହାଯ୍ୟ କରିବେ। 16 ପଦ, ମୁଁ ତୁମ୍ଭ ବିଧି ସବୁରେ ଆନନ୍ଦ କରିବି, ମୁଁ ତୁମ୍ଭର ବାକ୍ୟ ପାଶୋରିବି ନାହିଁ। ଖ୍ରୀଷ୍ଟ ମୋର ପ୍ରିୟ ଯୁବା ଓ ଯୁବତୀମାନେ, ଆପଣମାନେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟରେ ଆନନ୍ଦ କରନ୍ତୁ। ସଦାସର୍ବଦା ଈଶ୍ୱରଙ୍କ ବାକ୍ୟକୁ ପଠନ କରନ୍ତୁ। ସଦାସର୍ବଦା ଈଶ୍ୱର ବାକ୍ୟକୁ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣମାନେ ଈଶ୍ୱରଙ୍କ ହସ୍ତରେ ନିଜକୁ ସମର୍ପଣ କରିବେ, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ଜୀବନକୁ ସମର୍ପଣ କରିବେ, ନିଜର ପାପକୁ ସ୍ୱୀକାର କରିବେ, ତାହେଲେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ପାପକୁ କ୍ଷମା କରିକି ଆପଣମାନଙ୍କ ପଥକୁ ପରିଷ୍କାର କରିବେ। ଯୀଶୁ ଖ୍ରୀଷ୍ଟଙ୍କ ଆଶୀର୍ବାଦରେ ଆପଣମାନଙ୍କର ଜୀବନ ପବିତ୍ର ହେବ ଏବଂ ଆପଣମାନେ ନୂତନ ଜୀବନ ପାଇପାରିବେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ଈଶ୍ୱରଙ୍କର ଉଦ୍ଧାର କାର୍ଯ୍ୟ ଦ୍ୱାରା ଆପଣମାନଙ୍କର ପଥକୁ ଆପଣମାନେ ପରିଷ୍କାର କରିପାରିବେ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।